ଯୁକ୍ତ ଦୁଇ ପ୍ରଥମ ବର୍ଷ କଳାର ଇଚ୍ଛାଧୀନ ଓଡ଼ିଆ ଫାର୍ଷ୍ଟ ଇୟର ଆନୁଆଲ୍ ଏକ୍ଜାମ୍ ପାଇଁ 50ଟି MCQ ପ୍ରଶ୍ନ ସେଟ୍ 1 ଆମେ ପ୍ରାକ୍ଟିସ୍ କରିବା। ଦେଖ ପିଲାମାନେ, ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କର ଏବଂ ଯଦି CHSE learning hub ଚ୍ୟାନେଲକୁ ନୂଆ କରି ଯେଉଁ ପିଲାମାନେ ଆସୁଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ଦେଖ ପିଲାମାନେ, ପ୍ରଥମ ପ୍ରଶ୍ନ, ଇନ୍ଦ୍ର ସହିତ ବିବାଦ ବେଳେ ଶ୍ରୀକୃଷ୍ଣ କେଉଁ ପର୍ବତ ତୋଳି ଧରିଥିଲେ? ଗୋବର୍ଦ୍ଧନ ପର୍ବତ ତୋଳି ଧରିଥିଲେ। କଂସର ମନ୍ତ୍ରୀ କିଏ? ଅକ୍ରୁର। କଂସର ସଖା କିଏ? ବୀର କେଶୀ। ନେକ୍ସଟ ପ୍ରଶ୍ନ, ସାୟକ ପୂଜାର ଅର୍ଥ କ'ଣ ଅଟେ? ନା ଧନୁ ପୂଜା ଅଟେ। ଏଣୀ ଦୃଶାର ଅର୍ଥ କ'ଣ ଅଟେ? ମୃଗ ନୟନା। କରୀନ୍ଦ୍ର ଗମନା ବୋଲି କାହାକୁ କୁହାଯାଇଛି? ଗୋପୀଙ୍କୁ କୁହାଯାଇଛି। ନରକର ଅର୍ଥ କ'ଣ ଅଟେ? ରାକ୍ଷସ ରାଜ। ନେକ୍ସଟ ପ୍ରଶ୍ନ, ଚତୁର୍ଦ୍ଦଶ ଭୁବନ କିଏ ରଚିଥିଲେ? ବ୍ରହ୍ମା। ହେଲା, ବ୍ରହ୍ମା ବା ଯାହାକୁ ବିରଞ୍ଚି ବୋଲି କୁହାଯାଇଥାଏ। କଂସର ଦାନୀପଣ ସହିତ କିଏ ସମକକ୍ଷ ଅଟେ? ସୁନାଶିର। କଂସର ରଡ଼ି ଗୋଟାକରେ ପରିଣତି କ'ଣ ହେବ? ନା ତିଳପୁରର ସର୍ବଜନ୍ତୁ ମରିବେ। ହେଲା। ନେକ୍ସଟ ପ୍ରଶ୍ନ, ଶ୍ରୀକୃଷ୍ଣଙ୍କ ମଥୁରା ଯିବା କଥା ଶୁଣି ଗୋପୀମାନେ କେତେ ସଂଖ୍ୟାରେ ମେଳି ହୋଇ ବିଚାର କରୁଥିଲେ? 5, 7। ଏଣିଦୃଶା କହିଲେ କ'ଣ ବୁଝାଏ? ହରିଣ ନୟନାକୁ ବୁଝାଇଥାଏ। ଶ୍ରୀକୃଷ୍ଣ ମଥୁରା ଚାଲିଲେ ଗୋପୀମାନେ ସ୍ତ୍ରୀ ହତ୍ୟା ଦୋଷ କାହାକୁ ଦେବେ? ଶ୍ରୀକୃଷ୍ଣକୁ ଦେବେ। ଶୁଭ୍ର ତମ୍ବୁଗୁଡ଼ିକ କିପରି ଶୋଭା ପାଉଥିଲା? ନା ଖଡ଼ି ଶୈଳ ପରି ଶୋଭା ପାଉଥିଲା। ନେକ୍ସଟ ପ୍ରଶ୍ନ, ବାଦିତ୍ର ଶବ୍ଦରେ କ'ଣ ପ୍ରକମ୍ପିତ ହେଉଥିଲା? ଅବନୀ ପ୍ରକମ୍ପିତ ହେଉଥିଲା। ଦାସେରକର ଶବ୍ଦର ଅର୍ଥ କ'ଣ ଅଟେ? ଓଟ। ହେଲା। କେଉଁଠାରେ ବିପଣୀ ବସିଥିଲା? କାଠଯୋଡ଼ି ବନ୍ଧରେ ବିପଣୀ ବସିଥିଲା। ନିଜ ପିଣ୍ଡର ସତ୍କାର କେଉଁଠି କରାଇବାକୁ ନନ୍ଦିକା ପିତାଙ୍କୁ ଅନୁରୋଧ କରିଥିଲା? ମାନବ ସଞ୍ଚାର ଶୂନ୍ୟ ଅଞ୍ଚଳରେ। ନେକ୍ସଟ ପ୍ରଶ୍ନ, ସୁବର୍ଣ୍ଣକେଶରୀ ବିଷାଦରେ ଉଦାସୀ ହୋଇ କେଉଁଠି ବନବାସୀ ହେଲେ? ମହାନଦୀ ତୀରରେ ବନବାସୀ ହେଲେ। ସୁବର୍ଣ୍ଣପୁର କେଉଁଠି ଅବସ୍ଥିତ ଅଟେ? ଅଂଶୁପା ହ୍ରଦ ନିକଟରେ ସୁବର୍ଣ୍ଣପୁର ଅବସ୍ଥିତ। ଚୁଡ଼ଗଙ୍ଗ ସେହି ଦେବଦତ୍ତ ମଣିକୁ କେଉଁଠାକୁ ପଠାଇଥିଲେ? ନୀଳାଚଳ ଧାମକୁ ପଠାଇଥିଲେ। ମହାନଦୀ କେଉଁଠାରେ ବେଣୀମୁକ୍ତ ହୋଇଥିଲା? ବିଡ଼ାନାସୀଠାରେ ବେଣୀମୁକ୍ତ ହୋଇଥିଲା। ନେକ୍ସଟ ପ୍ରଶ୍ନ, ଗଙ୍ଗାଦେବୀ ଜଳରେ ସମାସୀନା ହେଲା ବେଳେ ବନଦେବୀଙ୍କର କେଉଁ ବାଦ୍ୟ ବାଜି ଉଠିଥିଲା? ବୀଣା ବାଦ୍ୟ ବାଜି ଉଠିଥିଲା। ଦ୍ୱାପରର ବୀର ଦେବବ୍ରତ କିଏ ଅଟନ୍ତି? ଭୀଷ୍ମ ଅଟନ୍ତି। ଶତ୍ରୁ ପ୍ରତି ପ୍ରୀତିଭାବ କେଉଁ ବଳ ଆଣିଦିଏ? ଧର୍ମ ବଳ ଆଣିଦିଏ। ନାଥ ନନାଙ୍କ ଭଲ ନାଁ କ'ଣ ଅଟେ? ଲୋକନାଥ ମିଶ୍ର। ନେକ୍ସଟ ପ୍ରଶ୍ନ, ପୋଖରୀରୁ କେଉଁ ଫୁଲ ତୋଳିବାକୁ ସତୀ ଯାଇଥିଲା? କଇଁ ଫୁଲ। ସତୀ ପିତାମାତାଙ୍କର କେତେ ନମ୍ବର ସନ୍ତାନ ଥିଲା? ଅଲିଅଳି ସନ୍ତାନ ଏକମାତ୍ର ଥିଲା ସେ। ଘର ଝିଅ ପର ତ ଆଉ ଆସିବେ ନାହିଁ ଆକଟିବାକୁ, ଏକଥା କିଏ କହିଲେ? ବାପା କହିଲେ। ରେଳଗାଡ଼ିରେ ଯାଇ ସତୀ ଓ ନାଥନନା କେଉଁ ସହରରେ ଓହ୍ଲାଇଲେ? କଟକ ସହରରେ ଓହ୍ଲାଇଲେ। ପ୍ରଭାକର ମିଶ୍ରଙ୍କ ସ୍ତ୍ରୀ ସତୀ ସହିତ ପିଲାଦିନେ କ'ଣ ବସିଥିଲେ? ଅଶୋକା ବସିଥିଲେ। ନାଥନନାଙ୍କ ପୁରା ନାଁ କ'ଣ ଅଟେ? ଲୋକନାଥ ତ୍ରିପାଠୀ। କଟକରେ ସତୀ ପାଖରେ ଥିବା ଚାକରାଣୀର ନାଁ କ'ଣ ଅଟେ? ସାଧବୀ ଅଟେ। ହେଲା। ତାପରେ ସତୀର ବାପା ବୋଉ ଚାଲିଗଲା ପରେ ବୁଢ଼ା ଚାକର ସଇତା କାହା ଘରେ କାମ କରୁଥିଲା? ଅଚ୍ୟୁତ ମହାନ୍ତି ଘରେ କାମ କରୁଥିଲା। ରାଜହଂସ ନାଟକର ମୁଖ୍ୟ ନାୟିକା କିଏ? ରୀତା। କବିତା ଶତଦଳ କେଉଁ ପୁରସ୍କାର ପାଇଛି? ବାଣୀପୀଠ ପୁରସ୍କାର ପାଇଛି। ମୁଁ ହାରିଯାଇଛି, ଏହା କିଏ କହିଛନ୍ତି? ଏହା ଅତନୁ କହିଛନ୍ତି। ନେକ୍ସଟ ପ୍ରଶ୍ନ, ଅତନୁଙ୍କର ଘନିଷ୍ଠ ବନ୍ଧୁ କିଏ ଥିଲେ? ଜୟନ୍ତ। ରୀତା କାହାକୁ ଭଲ ପାଉଥିଲେ ଏବଂ ତାଙ୍କୁ ବିବାହ କରିବା ଲାଗି ମନ ପ୍ରାଣ ଉତ୍ସର୍ଗ କରିଥିଲେ? କବି ଧୂର୍ଜଟି। ବେବୀର ସଙ୍ଗୀତଟି ନାଟକର କେଉଁ ସ୍ଥାନରେ ସଂଯୋଜିତ ହୋଇଛି? ମଧ୍ୟ ଭାଗରେ ସଂଯୋଜିତ ହୋଇଛି। ମଣିଷ ଜୀବନ ପାଇଁ ହସ ଯେତିକି ଦରକାର, ଆଉ କ'ଣ ସେତିକି ଦରକାର? ଲୁହ ସେତିକି ଦରକାର। ନେକ୍ସଟ ପ୍ରଶ୍ନ, କିଏ ପୁରାତନକୁ ଧରି ବସି ରହେ ନା? ବିଜ୍ଞାନୀ। ମଦ୍ୟପଠି ନିଶା ଥିବା ପର୍ଯ୍ୟନ୍ତ ସେ ନିଜକୁ କିପରି ମନେ କରେ? ଶକ୍ତିମାନ ପରି ମନେ କରେ। ଗୀତା, ବାଇବେଲ ଆଉ କୋରାନରୁ ବିଶ୍ୱାସହୀନ ମଣିଷ କ'ଣ ଖୋଜେ ବୋଲି ପ୍ରଫେସର କହିଛନ୍ତି? ବିଶ୍ୱାସଘାତକାର ବାଣୀ। ଓକେ। ନବାକ୍ଷରୀ ବୃତ୍ତର ଅନ୍ୟ ନାମ କ'ଣ ଅଟେ? ଗୁଜରୀ ଅଟେ।
ମିତ୍ରାକ୍ଷର ଛନ୍ଦ କେତେ ଭାଗରେ ବିଭକ୍ତ? ଦୁଇ ଭାଗରେ ବିଭକ୍ତ। ସିଷ୍ଟର ସାବିତ୍ରୀ କାହାର ପତ୍ନୀ ଥିଲେ? କଳାକାର ଭୀମଙ୍କର ପତ୍ନୀ ଥିଲେ। ଭାବ ଦୃଷ୍ଟିରୁ ବାକ୍ୟକୁ କେତେ ପ୍ରକାର ବିଭକ୍ତ କରାଯାଇଛି? ଚାରି ପ୍ରକାର ବିଭକ୍ତ କରାଯାଇଛି। ତାପରେ ଶେଷ ପ୍ରଶ୍ନ ଏ ଯେଉଁ ସେଟ୍ ୱାନ୍ର, ରବୀନ୍ଦ୍ରନାଥ ଠାକୁର ଗୀତାଞ୍ଜଳି ପାଇଁ ନୋବେଲ ପୁରସ୍କାର ପାଇଥିଲେ, ଏହା କି ପ୍ରକାର ବାକ୍ୟ ଅଟେ? ଏହା ହେଉଛି ବିବୃତି ସୂଚକ ବାକ୍ୟ। ହେଲା, ନେକ୍ସଟ ଭିଡ଼ିଓରେ ପିଲାମାନେ ଆମେ ଆଲୋଚନା କରିବା ସେଟ୍ ଟୁ ପ୍ରଶ୍ନ। ଓକେ, ଆଉ ନେକ୍ସଟ 50ଟି MCQ ପ୍ରଶ୍ନ। ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କର ଏବଂ CHSE learn ଚ୍ୟାନେଲକୁ ଯେଉଁ ପିଲା ନୂଆ ଆସୁଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ଗ୍ରୁପ୍ର ହ୍ୱାଟ୍ସଆପ୍ ନମ୍ବର 6371261213। Second first year ଲେଖି ମେସେଜ୍ କଲେ ମୁଁ ତୁମ ଫାର୍ଷ୍ଟ ଇୟର ଗ୍ରୁପ୍ରେ ଆଡ଼୍ କରିବି। ତେଣୁକରି ସେକେଣ୍ଡ ଇୟର ପିଲାମାନେ ତୁମର ହେଇଯିବ। ସେକେଣ୍ଡ ଇୟର ବହୁତ ଭଲ ଭିଡ଼ିଓ ଅଛି, ତେଣୁକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଗ୍ରୁପ୍ରେ ଜଏନ୍ ହେଇଯାଆନ୍ତୁ। ରହୁଛି ପିଲାମାନେ, ବନ୍ଦେ ଉତ୍କଳ ଜନନୀ।